ପାଲିଗାଁ ବୋଲି କେନ କୀର୍ତ୍ତନ ପାର୍ଟି ଅଛନ୍?
ଅଛନ୍ କେଁ? ଗୁଟେ କଥା ଶୁନ, ପାଲି ଗାଁ। ହଁ। ଆରେ ତୋର ଗାଁର କ୍ୱାଲିଟି ନାଇନ ପହେଲା। ହଁ। ଗାଁ ତ ଗାଁ। ହଁ। ଫେର ପାଲି ଗାଁ କାଁ କରି ହେବା? ଖାଲି ପାଲି ହେଇଥିତା।
ପାଲି ଗାଁ ନେ ତୁମର କୀର୍ତ୍ତନ ନାଁ ଦିଅ, ହଁ। ବାବୁ ନିନି କୀର୍ତ୍ତନ ପାର୍ଟି। ହଁ। ମାନେ ବଢିଆ ଚଲବା, ତୋର ନାଁ ବି ଏତେ ଲାଗି ଥିବା।
ହଁ, ହଁ। ତୁଇ କାଁ କରି ଏନ୍ତା ହଉଛେ ମନ କରୁଥିନୁ? ହଁ। ତୋର ଦେହ ଦେଖିଲେ ବାଘ ଖାଇଲେ 6 ମାସ ଖାଇବା ସେଟାକେ, ହଁ। ପାଲିଆ ଟେକିରେ ସେ ଟେକି ହଉଛେ। ଏ ବାବୁ, ସେଟାକେ ମଞ୍ଜରା ବଜେଇ ନାଇଁ ଜାନେ ନା, ପାଲିଆ ଧରି ନାଇଁ ଜାନେ ନା, ଖାଲି ଝାଁ ଝାଁ ପିଟି ଜାନବା। ଆର୍ କିଛି ନାଇଁ। ଏ ବାବୁ, ଆଗନେ ସତ୍ କହ ଭାଇ ମାନେ। ଖାଲି ସେ ପିଟି ଜାନବା ଖାଲି। ତମେ ମାନେ ପଛେ ବଢିଆ ବଜାଉଛେ ରେ ଭାଇ ମାନେ, ଗୁଟେ ଗୁଟେ ଅଛେ ଯେ। ଆର୍ ସେ ଗୁଟକ ନାଇଁ, ଖାଲି ଯାହା ଯାହା ପିଟବା ଖାଲି। ହେତାର ଦ୍ୱାରା ଆର୍ କିଛି ନାଇଁ।
ବୋଲ ପ୍ରେମ ସେ। ବାବୁ, ଏ ରୁକୁ ସୁନା। ଗୋଟେ ଭାବଟେ ଦେମା। ମା ଶଚୀ ଦେବୀ ପ୍ରଭୁ ଗୌରାଚନ୍ଦ୍ରକେ କହୁଛନ୍। କାଁ ବୋଲିକିରି? ହେ ଗୌରା, ଗୌରା।
ଦେଖୁଛୁ ବାବୁ, କେତେ ପେଟ ପିନା ଅଛନ୍ ଯେ।
ତମର ଝୁମକା ପିଠା ଦେଖିକରି ଆମର ବଧି ଛିଡ଼ି ଗଲା ହୋ।
ହେଲା। ଏ ପିଲା, ଆର୍ 10 10 ଦେଇଦିଅ ରେ ବାବୁକେ। ନେଇଯିବ ସକାଲେ।
ଓ ଗୌରା,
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 ତୁଇ ମୋର ଗୌରା ରେ।
ଗୌରା ରେ।
ପଇସା ଛିଡ଼େ।
ସାହାରା,
ସାହାରା,
ମୋର ଜୀବନ,
ଜୀବନ,
ତୁଇ ମୋର ଗୌରା ରେ।
ଗୌରା ରେ।
ଏ ପିଲା। ଏ ମୋର୍ ଭାଇ ପିଚକାଲୁ, ଗାନାର କେନ୍ଟା ଟେକ୍ନିକ, କେନ ଗାନା ତୋର ସିଓର ହେବା, କେନ ଗାନା ଚଢ଼ବା, ତୋର ଜ୍ଞାନ ହେଲାନ? ହେ ଧନ ତତେ ମୁଇଁ ପାଏଲା ଦିନୁ, ଦୁଃଖ ଭୁଲି ଯାଇଛେ ରେ ମନୁ। କଳାକାର ହେଇଯିବ ବୋଲେ ଜାନବୁ।
ହେତବା।
ମୋର୍ ଭାଇ।
ଶୁଣୁଛୁ? ହଁ।
ଏସର ବାଲା, ହଁ। ଜିନ୍ସ ପ୍ୟାଣ୍ଟ ପିନ୍ଧଲେ, ହଁ। ଅଣ୍ଟା ଯେନ୍ତା ବେଲ୍ଟ ଲଗାବାର ଜରୁରୀ ହେ, ହଁ। ସେନ୍ତା ଧୋତିଟେ ପିନ୍ଧଲେ ଖଡ଼େ ଭିଡ଼ି ହେବାର ଜରୁରୀ ହେ। ହଁ। ଏବେ ଭିଡ଼ି ହଉଛନ୍, ଯେନ୍ ଭାଇମାନେ ପ୍ରେମ ଉଦନ କୀର୍ତ୍ତନ କରୁଛନ୍, ଖଡ଼େ ଭିଡ଼ି ହଉଛନ୍, ଫେର୍ ଖଡ଼େ ଦେହ ବି ବୁଢ଼େଇ ହଉଛନ୍। ସେତି ଚଲବା, ରଙ୍ଗୀନ କୀର୍ତ୍ତନ ଅପସନିଆ ଦିଶୁଛେ ରେ ଭାଇ।
ଗୁଟେ କଥା ଆଜ୍ଞା।
ହଁ।
ହେବ ବିଚରାକେ ତ ଠିକ କଲୁ କଲୁ।
ହଁ।
ହେ ବିଚରା କ୍ୱାଲିଟି ଖାଲି ଗାନା ପଦ ଦୁଇ ପଦ ଯେନ୍ ଗାଇବା କି ନି?
ହଁ।
ହେ ଯେନ୍ ଉଦନ ହେ ଭଜନ ଭୁଜନା ଯେନ୍ ଗୁଡ଼ାଦୁ ଗାଇବା ହେତ୍କି ନୁ।
ଆମେ ଟିକେ ଓଡ଼ିଶୀ ଜନ୍ମ କିଛି ନାଇଁ ଶିଖେଇ।
କିଛି ନାଇଁ।
କୀର୍ତ୍ତନ ଆରମ୍ଭ କଲା ପରେ ଗୋଟେ ବଜେଇବା ପାଇଁ ତ ପ୍ରଳମ୍ବ ପାଇଁ ତ ଜଣା ନାଇଁ ନ। ବାବୁ, ଆଉ କାଁ କରି କରବୁ ନା, ତୋତେ କାଁ ଦରକାର ହେଟା କହ ତ କରବୁ।
ଓ ବାବୁ, ଯଦି ପାଲି ଗାଁ ଯଦି ବୋଲିଥିଲେ କି ନି?
କିଛି ଦରକାର ନାହିଁ। ହଁ।
ଆଉ ଅଧା ଦୂର ଆମେ କଲ୍ କାଟି ଦେଇଥିଲା, କ୍ୟାନସେଲ କରିଦେଇଥିତା ବୋ।
ହଁ।
ପଛେ କହିଲେ ଆଜ୍ଞା ମାନେ ଇ ପାଲି ଗାଁ ବୋଲି।
ଆଜ୍ଞା ଦର୍ଶନ ପାଇଁ କଥା ହଉଥିଲେ ତାଙ୍କର ପିଲାମାନେ।
ହଁ।
ଡୁଗିପାଲିରେ କୀର୍ତ୍ତନ କରବାରେ ସବ ଛର ହେଇତ ବୋଲି। ସବେ ସେବି ଠିକ ହେଇଛ।
ହଁ।
ଦୁଇ ନମ୍ବର କଥା, 40 40 ଉଖରେଇ ଜଣ ଫେର ଗଲେ ଭୋଜି କରମା, ଡୁଗିପାଲି ଗଲା। ଆର୍ ତୁମେ ଦର୍ଶନ ପାଇବ ନା, ଯେତେ ବୁକା ବଦଲେ। ଲା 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 ଲା। ମୋର ଭାଇ, ଏଠାନ ଗୋଟେ କଥା କହ, ଟିକେ କଲେ କଲେ ରହ, କଲେ କଲେ ରହ।
ଖାଲି କଥା ଚାଲୁ।
ହଁ, ଯେ କେନ୍ ବାତ ନା?
ଦାଦା ଭାଇ କେନ୍?
ନାଇଁ, ନାଇଁ, ଛୁଆ ନାଇଁ, ମାନେ ହେତେ ତାର ବର୍ବାଦ କଲେ ଫେର ଆମେ କାଁ କରମା? ଏ ବାବୁ, ତୁଇ ପାଠ ପଢି ଯା, ତାଙ୍କର ସାଙ୍ଗେ ସାଙ୍ଗ ହ, ତୁ ଚାଲ, ସେଫ୍ଟି ପିନ୍ ବହୁତ ଆସି, ପାଠ ସାଠ ପଢ, ପୁଲିସ ସବୁ। ପଢି ସାରିଲୁ ଆଣ କରବୁ ଏନ୍ତାଟା। ଆର୍ ଯଦି 6 ମାସ ବର୍ଷେ ନାଚିଲେ, ଇନୁ କୀର୍ତ୍ତନ ନାଚି ଗଲେ ତୁଇ ଛେଲ୍ ଥିଲୁ ରେ ବାବୁ, ତୋର ଆର୍ ଅଲଗା କିଛି ଗଲତି ନାଇଁ। ଏ ପିଲା, ଥାମା ଥାମା ଆସୁ। ଯଶୋଦା ମାତା କହୁଛନ୍, ଧନ ତୁଇ ମୋର ଜୀବନ ଜୀବନ, ଧନ ତୁଇ ମୋର ଆଖିର ସପନ। ଆରେ ମନୁଷ ଥିବୁ, ତୋର ବାଇକର ପଛାଡୁ ହନୁମାନ ଛଡ଼େଇକିରି ନେଇଯିବା ସାମାନ। ଏତ୍କି ଦୁର୍ବଳ ତୁଇ? ପଛାଡୁ ହନୁମାନ ସେ ବସେଇଥିଲା, କାହିଁ ହନୁମାନ ନେଇଗଲା। କଣ କଥା?
ଆରେ।
ଓ ଏ ଭାଇ, କୀର୍ତ୍ତନ ଥି ଓଡ଼ିଶୀ, ଚମ୍ପୁ, ତାଲ ମାନ ସବୁ ଅଛେ। ଯାହା ଯାକୁ ଗୁଟେ ଅଧା ତ ଚେଷ୍ଟା କରୁଥିବ। ବାବୁ, ଆରେ ମାରିଆ ମନ ଚାଲ ଏଥର ଶ୍ରୀ କ୍ଷେତ୍ର। ତୁମର କୀର୍ତ୍ତନର ଗୋଟେ ସ୍ପିଡ ଥିସି। ତୁମର କୀର୍ତ୍ତନର ଘଣ୍ଟା ପ୍ରତି ବେଗ କେତେ ଜାଣିଛୁ? ମାତ୍ର 3.5 ଲିଟର। ଏ ପିଲା, ଆରେ ଭାଇଆ ମନ ଚାଲ। ଆରେ ନୀଳଚକ୍ର ବାନା ଉଡ଼େ ତରକୁ ତର। ଭାଇଆ ମନ ସେଟା କି